ଆମ ପିଲା 10-15 ଜଣ ଆସିକି ଏ ଜାଗାରେ ପ୍ରେଜେଣ୍ଟ ହେଇଛନ୍ତି। ସେମାନେ ଦେଖିଲେ ଯେ ସିଲ୍ ଖୋଲା ହେଇଛି, ଏମିତିକି ସେମାନେ ଫଟୋ ବି ଉଠେଇଛନ୍ତି। ଯଦି ଆପଣ ସରକାରୀ ଅଫିସର ବିଡ଼ିଓ ହେଇକି ଆପଣ ସ୍ଲାଙ୍ଗସ୍ ୟୁଜ୍ କରିପାରୁଛନ୍ତି, ଆମେ ପବ୍ଲିକ୍ ହେଇକି କ'ଣଟା ଭୁଲ କରୁଛୁ? ଆମେ ଜିନିଷଟା ଦେଖୁଛୁ ଭୁଲ ହେଉଛି ତ ଆମେ କହିବୁନୁ? ପ୍ରତିବାଦ କେମିତି କରିବୁନୁ? How is it possible, sir? 10 number ward, Pandua ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ଼, ମିଠିଲ ଗ୍ରାମର, କୁଜଙ୍ଗ ବ୍ଲକ 2 ନମ୍ବର ଜୋନ୍, ବୁଝିଲେ ନା ସାର୍? ଧସ୍ତାଧସ୍ତି ସାର୍, ଯେତେବେଳେ ଜଣେ ବିଡ଼ିଓ ହେଇକି ସିଏ ସ୍ଲାଙ୍ଗସ୍ ୟୁଜ୍ କରିପାରିବେ, ପବ୍ଲିକ୍ ହେଇକି ଆମେ ଯେତେବେଳେ ଜଣଙ୍କ ପାଇଁ ଏତେ ଦିନ ଖଟିଛୁ, ଆମେ ଯେତେବେଳେ ଦେଖୁଛୁ ଭୁଲ ହେଉଛି, ଆମେ ସେ ଜାଗାରେ ପଦେ ସାର୍ କହିପାରିବୁନୁ? ଆମର କ'ଣ ହକ୍ ନା? ଆମେ ପବ୍ଲିକ୍ ବା ଗଭର୍ଣ୍ଣମେଣ୍ଟ ଅଥରିଟି ସମସ୍ତଙ୍କୁ ଆମେ କହିପାରିବୁ।
ପ୍ରିଜାଇଡିଂ ଅଫିସର ଏବଂ ତା ସାଙ୍ଗରେ ଥିବା ଯେଉଁ ସହଯୋଗୀ ଭାଇମାନେ, ଯେଉଁ ସାର୍ମାନେ ଥିଲେ, ସେ ସାର୍ମାନେ ସେ ବାକ୍ସକୁ କଲେଜର ଏକ କୋଣକୁ ଆଣିକିରି ଖୋଲାଖୋଲି କରିଛନ୍ତି କି ଆମେ ଦେଖିଲା ବେଳକୁ ବକ୍ସ ସିଲ୍ ନାହିଁ, ସମ୍ପୂର୍ଣ୍ଣ ଖୋଲା ଅଛି। ପଚାରିଲା ବେଳକୁ ଆମକୁ ସେମାନେ ଅଲଗା ଧମକ ଦେଉଛନ୍ତି, କହୁଛନ୍ତି ତୁମକୁ କେସ୍ରେ ଦେବୁ, ଅମକ ତମେ ଭିତରେ ଯିବ। ଆମେ କ'ଣ କଲୁ? ଆମେ ତ କିଛି ଜାଣିନୁ ଏ ବିଷୟରେ। ଆମ ପାଖରେ ଫଟୋ ଅଛି ସମ୍ପୂର୍ଣ୍ଣ ଭାବରେ। ଆମେ ବର୍ତ୍ତମାନ ଦାବି କରୁଛୁ 10 ନମ୍ବର ରିଇଲେକ୍ସନ୍ ହଉ।
ମୁଁ ସିଆଡ଼ୁ ପିଛା କରି କରି ଆଇଲି, ହେଲା। ଆଉ ଜଣେ ସାର୍ ଥିଲେ ଆଙ୍କ ସାଙ୍ଗରେ, ଆଉ ଜଣେ ସାର୍ ଥିଲେ, ହେଲା। ଦେଖିଲି ସିଲ୍ ଫିଟିଲା, ହେଲା, ପୁରା ସିଲ୍ ଫିଟିଲା। ସେ ଜଣେ କାହାକୁ ଡକଉଥିଲେ ଗୋଟେ, ସେ କାହାକୁ ଗୋଟେ ରାମା ଦେଖା କର ବୋଲି, ହେଲା। ସିଏ ଆସିକିରି ଏଠି ପିଟାପିଟି କରି ସେ କହୁଛନ୍ତି ଯେ ମିଠିଲ ଗାଁରେ କିଏ ତାକୁ ଜବରଦସ୍ତ ବାଡ଼େଇଛନ୍ତି।
ନା, ବାକ୍ସ ଆମେ ଖୋଲିନୁ। ଜବରଦସ୍ତି ସବୁ କଲା ବୋଲି ସେଠି ସବୁ ଉଠିକିରି ପଳେଇ ଆସିଲା।